ସବୁଦିନ ପରି ପିଲାମାନେ ବିଦ୍ୟାଳୟକୁ ଆସି ପ୍ରାର୍ଥନା ସାରି ନିଜ ନିଜ କ୍ଲାସ୍ ରୁମ୍କୁ ପିଲାମାନେ ପଢ଼ିବାକୁ ଯାଆନ୍ତି। କିନ୍ତୁ ଆଜି ପ୍ରାର୍ଥନା କରୁଥିବା ବେଳେ ଘଟିଲା ଏମିତି ଏକ ଘଟଣା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର କଲ୍ୟାଣୀ ପଞ୍ଚାୟତରେ ଥିବା ନିଗମାନନ୍ଦ ସ୍ମୃତି ବିଦ୍ୟାପୀଠ ବିଦ୍ୟାଳୟରେ ପ୍ରାର୍ଥନା କରୁଥିବା ସମୟରେ 12 ଜଣ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। କିଛି ପିଲା ଛାତି ପେଟ କହି ମଧ୍ୟ ଚିତ୍କାର କରୁଥିଲେ। ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ, ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀମାନେ ଉଦ୍ଧାର କରି ନିକଟସ୍ଥ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିଛି ଛାତ୍ରୀମାନଙ୍କ ଦେହ ଅଧିକ ଗୁରୁତର ହେବାରୁ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜକୁ ତୁରନ୍ତ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଧୀରେଶ ଷଡ଼ଙ୍ଗୀଙ୍କ ସମେତ ବିଧାୟକ, ଗୋଷ୍ଠୀ ଶିକ୍ଷାଧିକାରିଣୀ କଲ୍ୟାଣୀ ସ୍ଥିତ ବିଦ୍ୟାଳୟକୁ ଯାଇ ଘଟଣା ବାବଦରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ପଚାରି ବୁଝିଥିଲେ। କେଉଁ କାରଣରୁ ଏଭଳି ଘଟଣା ଘଟିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ପିଲାମାନଙ୍କ ଦେହ ଏବେ ସୁଦ୍ଧା ସୁସ୍ଥ ଥିବା ଜଣାପଡ଼ିଛି। Bureau report, Devagiri news.
ଏଠି କଲ୍ୟାଣୀ ସ୍କୁଲ ନିଗମାନନ୍ଦ ବିଦ୍ୟାପୀଠ ଆଜି ଅଲମୋଷ୍ଟ ନବମ ଦଶମ ପିଲାମାନଙ୍କ ଭିତରେ 15ରୁ 16 ଜଣ ପିଲାମାନେ ଅସୁସ୍ଥ ହୋଇ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ଆମେ ଟ୍ରାଏ କରୁଛେ କି what is the reason behind it, but ସମସ୍ତଙ୍କ କହିବା ଅନୁଯାୟୀ ତାଙ୍କୁ ଟିକେ ଅଲମୋଷ୍ଟ ଚେଷ୍ଟ ପେନ୍ ଫର୍ଷ୍ଟ ହେଇଛି ଆଣ୍ଡ ଦେନ୍ ସଫୋକେସନ୍ ଫିଲ୍ ହେଇକି ସେମାନେ ମୂର୍ଚ୍ଛା ହେଇ ପଡ଼ିଥିଲେ। ଆଣ୍ଡ ଦେନ୍ ତାଙ୍କୁ ପାଖ ଗୋପାଳପୁର କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଆଡ଼ମିଟ୍ କରାଯାଇଥିଲା, and after giving them oxygen and other immediate help, ତାଙ୍କୁ ଏବେ କିଛି ଜଣଙ୍କୁ ନିଆହେଇଛି ଏଫ୍ଏମ୍ ଯେଉଁ ବାଲେଶ୍ୱର ମେଡ଼ିକାଲକୁ ଆଉ କିଛି ଜଣଙ୍କୁ ରେମୁଣାରେ। Till now we are trying to find what is the main reason, କ'ଣ ରିଜନ୍ ପାଇଁ ଏମିତି ପିଲାମାନଙ୍କୁ ହେଇଛି, ସ୍ପେଶାଲି ଝିଅ ପିଲାମାନେ ଅସୁସ୍ଥ ହେଇକି ଏମିତି ଅଛନ୍ତି। ସୋ ଆମେ ଚେଷ୍ଟା କରୁଛେ, ଅଲମୋଷ୍ଟ ଅଧେ ପିଲାମାନେ ତାଙ୍କ ପେରେଣ୍ଟସ୍ ମାନଙ୍କର ତାଙ୍କର ଇଏରେ ପରମିସନରେ ସେମାନେ ପିଲାମାନଙ୍କୁ ନେଇଯାଇଛନ୍ତି, ଆଉ ବାକି ଯେ ପିଲାମାନେ ଅଛନ୍ତି, I think after lunch time they will go. And school ତ ଖୋଲା ଅଛି। ଟିଚର୍ସ କିଛି ଜଣ ତାଙ୍କର ଇନଚାର୍ଜ HM ସେ ପିଲାମାନଙ୍କ ସାଥିରେ ଯାଇଛନ୍ତି, ଆହୁରି ଆସିଷ୍ଟାଣ୍ଟ ଟିଚର୍ସ ବି ଯାଇଛନ୍ତି। ଆଣ୍ଡ ଆମର district education officer DO sir ସେ ଆସିକି ସ୍ପଟ୍ରେ ଦେଖିକି ଯାଇଛନ୍ତି, ଆଣ୍ଡ କଲେକ୍ଟର ସାର୍ଙ୍କୁ ବି ଆମେ ଇଣ୍ଟିମେଟ୍ କରିଦେଇଛୁ, and by the time what is the reason ଆମେ ଡକ୍ଟର୍ସମାନଙ୍କ ସାଥିରେ ଜାଣିକି ଆମେ ଟ୍ରାଏ କରିବୁ ଆପଣମାନଙ୍କୁ ଜଣାଇବା ପାଇଁ, and we'll also try to know. ସେଇ ହିସାବରେ ଆମେ ପିଲାମାନଙ୍କୁ ବି ତାଙ୍କୁ ଜଣେଇବୁ କି କ'ଣ କ'ଣ ସେମାନେ ଇମିଡ଼ିଏଟ୍ ଷ୍ଟେପ୍ସ ନେଇପାରିବେ।
ହଁ, ମୁଁ ନିଗମାନନ୍ଦ ବିଦ୍ୟାପୀଠର ଇନଚାର୍ଜ ହେଡ଼ମାଷ୍ଟର ପଲ୍ଲବୀ କୁମାରୀ ବେହେରା। ଆମର ଯେତେବେଳେ ମାନେ ପ୍ରେୟାର କ୍ଲାସ୍ ଜଷ୍ଟ ସରି ଆସୁଥିଲା, ତ ପିଲାଙ୍କର ଆମେ ଗୋଟେ ପିଲା ପ୍ରଥମେ ଜଣେ ଝିଅ, ତାର ଚେଷ୍ଟ ପେନ୍ ହେଲା। ଚେଷ୍ଟ ପେନ୍ ହେଲା ପରେ ତାକୁ ଆମେ ଅଫିସକୁ ନେଇଗଲୁ। ତାପରେ ଅଫିସକୁ ନେଇଗଲା ପରେ ତାକୁ ଆମେ ହେଉଛି ତା ସାଙ୍ଗେ ସାଙ୍ଗେ ସିଏସ୍ସିକୁ ଟ୍ରାନ୍ସଫର୍ ନେଇଗଲୁ, ମାନେ ଆମେ ସ୍କୁଟି ନିଜେ ନେଇଗଲୁ। ତାପରେ ଆଉ 5 ମିନିଟ୍ ପରେ ଆଉ ଜଣେ ଛୁଆର ସେମିତି ସେନ୍ସ ପଳେଇଲା। ତାକୁ ପୁଣି ଆମ ସାର୍ ମ୍ୟାଡ଼ାମ୍ ସ୍କୁଟିରେ ନେଇଗଲେ। ତାର 10-15 ମିନିଟ୍ ପରେ ପୁଣି ସ୍କୁଲକୁ ଫୋନ୍ କଲା, ଦିଦି, ଏମିତି ବହୁତ ପିଲା ହେଉଛନ୍ତି। ତାପରେ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ତାପରେ ସବୁ ଆମ୍ବୁଲାନ୍ସକୁ ନେଇଗଲେ। ତାପରେ ଆମେ ଗାର୍ଡ଼ିଆନକୁ ସବୁ ଫୋନ୍ କଲୁ। ଗାର୍ଡ଼ିଆନ ଯାଇକି ପହଞ୍ଚିଲେ। ଆମ ସାର୍ ଦୁଇ ଜଣ ଯାଇଛନ୍ତି, ସବୁ ରେମୁଣା ନେଇଛନ୍ତି ସବୁ ସିଏସ୍ସି। ଛୁଆଙ୍କର ଏବେ ଅବସ୍ଥା ଷ୍ଟେବୁଲ୍ ଅଛି ଟିକେ। ମାନେ ଫାଷ୍ଟ ଯେତେବେଳେ ଆମେ ଗଲେ, ଆମେ ଡକ୍ଟର କହିଲେ ଷ୍ଟେବୁଲ୍। ହଁ, ସେଇଟା ତ ଆମେ ମୁଁ କେମିତି କହିପାରିବି? ସେଇଟା ତ ପିଲା, ଆମେ ତ ସ୍କୁଲରୁ ଆସିଲେ, ମାନେ ଜଷ୍ଟ ଘରୁ ଆସୁଛନ୍ତି ପିଲା, ପ୍ରେୟାର କ୍ଲାସ୍ ଚାଲିଥିଲା। ତ ସେଇଟା କ'ଣ ପାଇଁ ଅନ୍ୟ ପିଲାମାନେ ଯେଉଁ ଏମିତି ସରାଉଣ୍ଡିଂ ଶୁଣିକି ତାଙ୍କ ମାଆ ମାନେ ଆସିକି ନେଇଯାଇଛନ୍ତି ଝିଅ ପିଲାଙ୍କୁ ସବୁ।
ନିଗମାନନ୍ଦ ସ୍ମୃତି ବିଦ୍ୟାପୀଠରେ ପ୍ରେୟାର କ୍ଲାସ୍ ଚାଲୁଥିବା ସମୟରେ ହଠାତ୍ ଗୋଟେ ପିଲା ଛାତି ପେନ୍ ହେଉଛି ବୋଲି କହିକି ତଳେ ପଡ଼ିଗଲା। ତାର ସୂଚନା ପ୍ରଥମେ ଆମର ଆଜି ବାଲେଶ୍ୱରରେ ବୈଠକ ଥିଲା, ଆମେ ଯାଉଥିଲୁ ବାଲେଶ୍ୱର। ଅନ୍ the we ହେଡ଼ମିଷ୍ଟ୍ରେସ୍ ଫୋନ୍ କଲେ ଯେ ଏମିତିକା ପ୍ରୋବ୍ଲେମ୍ ହେଇଛି, ଆପଣ ଟିକେ ଗାଡ଼ି ପଠାନ୍ତୁ, ଆମେ ପିଲାଙ୍କୁ ନେଇକି ଯାଉଛେ। ହେଡ଼ମିଷ୍ଟ୍ରେସ୍ ମଧ୍ୟ ସାର୍ମାନଙ୍କୁ ଧରି, ଜଣେ ସାର୍ଙ୍କୁ ଧରି ଦୁଇ ଜଣ ପିଲାଙ୍କୁ ଆମ୍ବୁଲାନ୍ସ ଆସିବା ପୂର୍ବରୁ ହସ୍ପିଟାଲ ପହଞ୍ଚିଲେ। ଆମେ ହସ୍ପିଟାଲରେ ଦେଖିଲୁ ଅବସ୍ଥା। ତାପରେ ସୂଚନା ମିଳିଲା ଯେ ଏଠି ଗୋଟେ ପରେ ଗୋଟେ ପିଲା ଅନକନସିୟସ୍ ହେଇଯାଉଛନ୍ତି। ତେଣୁ ମୋ ପାଖରେ ମଧ୍ୟ ଗାଡ଼ି ଥିଲା, ମୁଁ ଫୋର୍ ହ୍ୱିଲରରେ ଗାଡ଼ି ନେଇକି ଆସିଲି ଏବଂ ଆମ୍ବୁଲାନ୍ସ ମଧ୍ୟ ଆସିଲା, ଯାହାଫଳରେ ଆମେ ପିଲାମାନଙ୍କୁ ହଠାତ୍ 15-16 ଜଣ ପିଲାଙ୍କୁ ଅଧଘଣ୍ଟେ ଭିତରେ ନେଇଗଲୁ। ତା ଭିତରେ ମୁଁ ଦେଖିଲି ହଠାତ୍ ପିଲାମାନେ ବସୁଛନ୍ତି, ସୁସ୍ଥ ଅଛନ୍ତି, କିନ୍ତୁ ହଠାତ୍ ତାଙ୍କର ସେନ୍ସ ପଳେଇ ଯାଉଛି, ଫିଟ୍ ହେଇଯାଉଛନ୍ତି, ଏଭଳିଆ ପୋଜିସନ୍ ହେଉଛି। ତେଣୁ ମେଡ଼ିକାଲରେ ସେମାନଙ୍କୁ ଅକ୍ସିଜେନ୍ ଦିଆଯାଇଥିଲା ଆଉ ତାପରେ ବେଟର୍ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ବାଲେଶ୍ୱର ରେଫର୍ କରାଯାଇଛି ପିଲାମାନଙ୍କୁ।
ଆଜି ଦେଖନ୍ତୁ, ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଗୋପାଳପୁର। ମୁଁ ଖବର ପାଇଲି ଯେ ଗୋପାଳପୁର ମେଡ଼ିକାଲରେ କିଛି କଲ୍ୟାଣୀର ହାଇସ୍କୁଲ ପିଲା ଯେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ଏବଂ ଏକା ସାଙ୍ଗରେ 10 ଜଣରୁ ଅଧିକ ପିଲା ଗୋଟେ ସିମ୍ପଟମ୍ରେ ତାଙ୍କର ଦେହ ଖରାପ ହେଇଛି ଏବଂ ଆସି ଏଠି ଦେଖିଲୁ ସମସ୍ତେ ବାଲେଶ୍ୱର ରେଫର ହେଇଛନ୍ତି। ଏବଂ ଆମର ଯେ ମେଡ଼ିକାଲ ଇନଚାର୍ଜ ଅଛନ୍ତି ଷଡ଼ଙ୍ଗୀ, ଡକ୍ଟର ଷଡ଼ଙ୍ଗୀ, ସେ ଯାହା କହିବା କଥା ଯେ ପିଲା ଠିକ୍ ଅଛନ୍ତି ଏବଂ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ତାଙ୍କୁ ବାଲେଶ୍ୱର ରେଫର କରାହେଇଛି। ଏବେ ଆମେ ବି ଯାଉଛୁ ସ୍କୁଲକୁ। ଆକ୍ଚୁଆଲି ଘଟଣା କ'ଣ ପାଇଁ ଘଟିଛି ଯେ ସାଙ୍ଗରେ 10 ଜଣ ପିଲା ଦେହ ଏକା ସାଙ୍ଗରେ ଯେହେତୁ ଖରାପ ହେଇଛି ଏବଂ ସମସ୍ତଙ୍କର ଛାତି ପେନ୍ ହେଉଛି, ଚେଷ୍ଟ ପେନ୍ ହେଉଛି, ସେଥିପାଇଁ ଡକ୍ଟର ଟିମ୍ ବି ଯାଉଛନ୍ତି ସେଠି ଯେ ସ୍କୁଲରେ କ'ଣ ପୋଜିସନ୍ ଅଛି ଆମେ ଦେଖିବା ପାଇଁ ଯାଉଛୁ।